ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ତାତିକୁ ନେଇ ଲୋକଙ୍କ ଭିତରେ ଡର। କାରଣ ପାଣିପାଗ ବିଭାଗ କହିଛି ଆହୁରି 3 ଦିନ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଏଥିପାଇଁ 11ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ୟାର ଭିତରେ ଆଉ ଗୋଟିଏ ଆଶ୍ୱସ୍ତିକର ତଥ୍ୟ ବି ଦେଇଛି ପାଣିପାଗ ବିଭାଗ। ତାହା ହେଉଛି 16 ତାରିଖରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇ ବର୍ଷା ହୋଇପାରେ। ସେପଟେ ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ପଞ୍ଚାୟତରାଜ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ଡହ ଡହ ଖରା, ସତେ ଯେମିତି ଆକାଶରୁ ଖସୁଛି ନିଆଁ ଝୁଲ। ସକାଳ 9ଟାରୁ ସମ୍ଭାଳି ହେଉନି ତାତି। 11ଟାରୁ 3ଟା ଭିତରେ ଘରୁ ବାହାରିବା ମୁସ୍କିଲ। ସହରରୁ ଗାଁ ସବୁଠି ଗ୍ରୀଷ୍ମ କଷ୍ଟରେ ଲୋକେ ହେଉଛନ୍ତି ଛଟପଟ।
ଖରା ଆଜ୍ଞା, ପ୍ରବଳ ଖରା ହେଉଛି। ଖରାର ଆଉ ମୋର ତ କିଛି ବାଟ ଦେଖାଯାଉନି, ମୁଁ ଯାଇପାରୁନି, ବାଟ ଘାଟ ପାଉନି।
ଏ ବିସ୍ତର ଖରା ହେଉଛି, କେହି ଲୋକ ବାହାରି ପାରୁନାହାନ୍ତି। ତରଭୁଜ, ଦହିବରା, ଆଖୁରସ ପିଇକିରି ତାଙ୍କର ଜୀବନ ଇଏ କରୁଛନ୍ତି। ମୁଣ୍ଡ ଇଏରେ କାହାର କାହାର ମଧ୍ୟ ଚେତା ବୁଡ଼ି ଯାଉଛି ଖରାରେ ତରାରେ ଯିବା ଆସିବା କରିବାକୁ।
ଖରା ତ ବର୍ତ୍ତମାନ ଏତେ ଜୋର ହେଉଛି ଯେ ଚାଲିବା କଷ୍ଟ। ଆମେ ଯେତେ ଯାଉଛୁ, ଛତା ନେଇ ଯାଉଛୁ, ପାଣି ବୋତଲ ଧରୁଛୁ, ଆଉ କିଛି କିଛି ଖାଦ୍ୟ ମଧ୍ୟ ରଖୁଛୁ।
ପାଣିପାଗ ବିଭାଗ କହିଛି, ଆହୁରି 3ରୁ 5 ଦିନ ଅନୁଭୂତ ହେବ ତାତି। 13, 14 ଓ 15 ତାରିଖ ପାଇଁ କିଛି ଜିଲ୍ଲାକୁ ଜାରି କରାଯାଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। 13 ତାରିଖରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14 ତାରିଖରେ 8ଟି ଓ 15 ତାରିଖରେ 9ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିପାରେ ବୋଲି ପାଣିପାଗ ବିଭାଗ କହିଛି।
ଡେ 2 ଅର୍ଥାତ୍ 13 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି ଡେ 3ରେ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ତା ସହିତ ଆଭ୍ୟନ୍ତରୀଣରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼ ଏବଂ ଅନୁଗୁଳ, ଏ ଯେଉଁ 8 ଜିଲ୍ଲାରେ ଆମର ଡେ 2, ଡେ 3 ଅର୍ଥାତ୍ 14 ତାରିଖରେ ୱାର୍ଣ୍ଣିଂ ଜାରି କରାଯାଇଛି।
ପଶ୍ଚିମ ଦିଗରୁ ସ୍ଥଳଭାଗରୁ ଶୁଷ୍କ ବାୟୁ ଓଡ଼ିଶାକୁ ପ୍ରବେଶ କରୁଥିବା ବେଳେ ଏହା ସୂର୍ଯ୍ୟଙ୍କ କିରଣରେ ଆସି ଅଧିକ ଉତ୍ତପ୍ତ ହେଉଛି, ଯେଉଁଥିପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏହି ଉତ୍ତପ୍ତ ବାୟୁ ପ୍ରବାହ 3ରୁ 5 ଦିନ ଯାଏ ଲାଗି ରହିବ। 16 ତାରିଖରେ ବାୟୁ ପ୍ରବାହରେ ସାମାନ୍ୟ ପରିବର୍ତ୍ତନ ହୋଇ ରାଜ୍ୟରେ କେତେକ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ କହିଛନ୍ତି।
ଉତ୍ତର ପଶ୍ଚିମ ତଥା ଉତ୍ତର ଯେଉଁ ଦିଗରୁ, ପଶ୍ଚିମ ଦିଗରୁ ଆମର ଶୁଷ୍କ ବାୟୁ ପ୍ରବାହିତ ହେଉଛି ବର୍ତ୍ତମାନ ରାଜ୍ୟ ମଧ୍ୟକୁ, ଯାହା ପ୍ରଭାବରେ ତା ସହିତ ଆମର ଯେଉଁ ରହୁଛି ଦିନ ତମାମ ଯେଉଁ ସୂର୍ଯ୍ୟ କିରଣ ରହୁଛି, ଏଇ ଯେଉଁ ଶୁଷ୍କ ବାୟୁ ଏଇ ସୂର୍ଯ୍ୟ କିରଣ ପ୍ରଭାବରେ ଆସିକି ଆମର ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି ଏବଂ ଯେଉଁଟାକି ଉଚ୍ଚ ତାପମାତ୍ରାକୁ ବର୍ତ୍ତମାନ ରେକର୍ଡ଼ ହେଉଛି ବିଭିନ୍ନ ସ୍ଥାନରେ।
ଗ୍ରୀଷ୍ମ ମୁକାବିଲା ପାଇଁ ପଞ୍ଚାୟତିରାଜ ବିଭାଗ ହୋଇଛି ସକ୍ରିୟ। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଆବଶ୍ୟକ ସ୍ଥଳେ ନଳକୂଅ ବସାଇବା ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଜଳଛତ୍ର ଖୋଲାଯାଉଥିବା ବେଳେ ସହରାଞ୍ଚଳରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ସେପଟେ ଖରାକୁ ଆଖି ଆଗରେ ରଖି ସମସ୍ତ ମେଡିକାଲରେ ନିରନ୍ତର ବିଦ୍ୟୁତ୍ ଯୋଗାଣ ସହ କୁଲର, ଏସି କାର୍ଯ୍ୟକ୍ଷମ ରଖିବାକୁ ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ଯେମିତି ଅଂଶୁଘାତର ଶିକାର ନ ହୁଅନ୍ତି, ସେଥିପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସୁପାରିଶ କ୍ରମେ ଜିଲ୍ଲାପାଳ ସେଇଠି ନୂତନ ନଳକୂପ ମଧ୍ୟ ଖୋଳି ସାଙ୍କସନ୍ କରିପାରିବେ। ଯେଉଁଠି ଆବଶ୍ୟକ ଜଳଛତ୍ରର ଯେଉଁ ଆବଶ୍ୟକ, ସେଇଠି ପଞ୍ଚାୟତରାଜ ବିଭାଗର ଗ୍ରାମ ପଞ୍ଚାୟତ ମାନେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଜଳଛତ୍ର ଖୋଳିପାରିବେ।
ଜିଲ୍ଲା ପ୍ରଶାସନ ସହିତ ସହଯୋଗରେ ପ୍ରତି ଜିଲ୍ଲାରେ ଲୋକଙ୍କୁ ସଚେତନତା ବଢ଼େଇବେ। ହିଟ୍ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିବା ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଲୋକଙ୍କୁ ସଚେତନ କରାଇବେ। ସଫିସିଏଣ୍ଟ ପାଣି ପିଇବା, ଛତା ଧରି ବାହାରକୁ ଯିବା, ଆଉ ବାକି ଖରା ସମୟରେ ବାହାରକୁ ନ ବାହାରିବା ପାଇଁ ଲୋକଙ୍କୁ ସଚେତନ ରଖିବେ। ଆଉ କ'ଣ ହିଟ୍ ଷ୍ଟ୍ରୋକ୍ର ପୂର୍ବ ଲକ୍ଷଣ କ'ଣ ହେଲେ ସେମାନେ ଡାକ୍ତରଖାନାରେ ଭର୍ତ୍ତି ହେବେ, ତା ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବେ।
ଭୁବନେଶ୍ୱର, କଟକ ସମେତ ସବୁ ମହାନଗରରେ ପ୍ରତି ଛକ ବଜାରରେ ପର୍ଯ୍ୟାପ୍ତ ଜଳଛତ୍ର ବ୍ୟବସ୍ଥା କରୁଛି ପ୍ରଶାସନ। ଏଥିସହ ଯୁଦ୍ଧକାଳୀନ ଭିତ୍ତିରେ ୱାଟକୋ ସହାୟତାରେ ୱାଟର କିଓସ୍କ ଖୋଲାଯାଉଛି। ସେହିପରି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଯାତ୍ରୀବାହୀ ବସ୍ ଗୁଡ଼ିକରେ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭଦ୍ରକରୁ ତପନ ସ୍ୱାଇଁ, କଟକରୁ ଦିବେନ୍ଦୁ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସହରର ତାପମାତ୍ରା ଉପରେ। ବୁଧବାର 40 ଡିଗ୍ରୀ ଉପରେ 14 ସହରର ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଝାରସୁଗୁଡ଼ା ହୋଇଛି ଏବଂ ବୁଧବାର ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ବାରିପଦାର ଟେମ୍ପରେଚର ଥିଲା 42.5 ଡିଗ୍ରୀ, ସମ୍ବଲପୁରରେ 42 ଡିଗ୍ରୀ, ବୌଦ୍ଧରେ 41.6 ଡିଗ୍ରୀ, ଟିଟଲାଗଡ଼ ଓ ବଲାଙ୍ଗୀରରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେଇଠି ଭୁବନେଶ୍ୱର ଏବଂ କଟକର ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଛି। 40 ଡିଗ୍ରୀ ଉପରେ ଆଜି 14 ସହରର ତାପମାତ୍ରା ନଜରକୁ ଆସିଥିଲା। ଯେମିତି ଭାବରେ ସବୁଠାରୁ ଉତ୍ତପ୍ତ ସହର ହିସାବରେ ଝାରସୁଗୁଡ଼ା ଆଜି ଦେଖିବାକୁ ମିଳିଛି ଏବଂ ଝାରସୁଗୁଡ଼ାରେ ଯେମିତି ଭାବରେ ଟେମ୍ପରେଚର ଅଛି, ଆପଣଙ୍କୁ କହି ରଖୁଛୁ, ବୁଧବାର ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା ଥିଲା 43 ଡିଗ୍ରୀ, ତା ତଳକୁ ବାରିପଦା 42.5 ଡିଗ୍ରୀ, ସମ୍ବଲପୁରରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି ଏବଂ ବୌଦ୍ଧରେ 41.6 ଡିଗ୍ରୀ, ଟିଟଲାଗଡ଼ ଓ ବଲାଙ୍ଗୀରରେ 41.2 ଡିଗ୍ରୀ, ସେଠି ଭୁବନେଶ୍ୱର ଏବଂ କଟକର ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଛି। ଏବଂ ଯେଉଁପରି ଭାବରେ ତାତିର ପରିମାଣ ବଢ଼ି ଚାଲିଛି, ସମସ୍ତେ ହନ୍ତସନ୍ତ ହେଉଛନ୍ତି। ସାଧାରଣ ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଛି ଏହି ଖରା ଗରମ। ବଜାରରେ ଖୋଲା ବିକ୍ରି ହେଉଥିବା ରଙ୍ଗ ମିଶା ଥଣ୍ଡା ପାନୀୟକୁ ସାବଧାନ। କେମିକାଲ ମିଶା ଏହି ପାନୀୟ ଶରୀର ପାଇଁ କ୍ଷତିକାରକ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଶୋଷ ମେଣ୍ଟାଇବା ଲାଗି ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଲୋକମାନେ ବିଭିନ୍ନ ଫ୍ଲେଭରରେ ଯେଉଁ ରଙ୍ଗ ମିଶା ଥଣ୍ଡା ପାନୀୟ ପାଇଁ କେତେ କ୍ଷତିକାରକ ତାର କିନ୍ତୁ ଯାଞ୍ଚ ହେଉନି। ବଢୁଛି ଖରା ତାତି, ବଢିଛି ଥଣ୍ଡା ପାନୀୟ ବେପାର। ସରବତ, ଲସି, ଚୁସ୍କି, କୋଲ୍ଡ ଡ୍ରିଙ୍କ୍ସ ଦୋକାନ ଆଗରେ ଲାଗୁଛି ଲୋକଙ୍କ ଗହଳି। ମାର୍କେଟରେ ବିକ୍ରି ହେଉଥିବା ଏହି ଚୁସ୍କି ସ୍ୱାସ୍ଥ୍ୟ ପ୍ରତି କେତେ ହାନିକାରକ ତାହା ଜାଣୁନାହାନ୍ତି ଲୋକେ। ଆଖିକୁ ସୁନ୍ଦର ଏବଂ ଶରୀର ପାଇଁ କ୍ଷତିକାରକ ହୋଇଥିଲେ ବି ଏହାକୁ ଖାଇବାକୁ ଲୋକଙ୍କ ଭିତରେ ଆଗ୍ରହ ରହୁଛି। ବରଫରେ ବିଭିନ୍ନ ଫ୍ଲେଭରର କେମିକାଲ ମିଶା ରଙ୍ଗ ବେରଙ୍ଗ ପାଣି ମିଶାଇ ଲୋକଙ୍କୁ ବିକ୍ରି କରୁଛନ୍ତି ଦୋକାନୀ। ଶୋଷ ମେଣ୍ଟାଇବା ପାଇଁ ଗ୍ରାହକଙ୍କୁ ଦିଆଯାଉଥିବା ଏହି କେମିକାଲ ମିଶା ପାଣି କେଉଁଠୁ ଆସୁଛି, ଏହା କେତେ ମାରାତ୍ମକ ତାର ଯାଞ୍ଚ କିଏ କରୁଛି? ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ନାଲି, ନେଳି, ହଳଦିଆ ରଙ୍ଗ ମିଶା ପାଣି ବୋତଲରେ ରଖାଯାଇଛି। ଏକ ପେଟିରେ ରଖାଯାଇଥିବା ବରଫକୁ ଭାଙ୍ଗି ଏହି ପାଣିରେ ମିଶାଇ ଦିଆଯାଉଛି। ଗ୍ଲାସ 20 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ।
ଚୁସ୍କି, ଚିନି ପାଣି, କଲର୍, ଆଉ କିଛି ନୁହଁ। ବରଫ ତ ବରଫରେ ତିଆରି ହେଉଛି।
ଏସବୁ ଫ୍ଲେଭର ରହିଛି, ସବୁ କ'ଣ ଫ୍ଲେଭର ରହିଛି?
Cola, orange, rose, mango, pineapple, green mix. ସବୁ ତ ସେଇ 20 ଟଙ୍କା ହିଁ।
ଏଇ ଯୋଉ ଫ୍ଲେଭର ଗୁଡ଼ା ସବୁ କେମିତି କୋଉଠୁ ଆଣୁଛନ୍ତି?
ଏଇଟା ଏକ ନମ୍ବର ହାଟରେ ଅଛି, ମାର୍କେଟ ଅଛି, ଏକ ନମ୍ବର
ସେ ଗୁଣ୍ଡ ମିଳେ ନା କିଛି ଗୋଟେ
ଲିକ୍ୱିଡ଼ ମିଳେ।
ଥଣ୍ଡା ପାନୀୟରେ ବ୍ୟବହାର ହେଉଥିବା ବରଫକୁ ଦେଖିଲେ ଏହା ଦେହ ପାଇଁ କେତେ କ୍ଷତିକାରକ ତାହା ବେଶ୍ ଜଣାପଡୁଛି। ଖରାରେ ଶୋଷ ମେଣ୍ଟାଇବା।